ଚିରଞ୍ଜିବି ହେବା ଏହା ଭଗବାନଙ୍କର ବିଭୂତି ବା ଦିବ୍ୟ ବିଭୂତି।
ଭଗବାନଙ୍କ ନିତ୍ୟ ଲୋକର ଯେଉଁ ସବୁ ପ୍ରଜ୍ଞା, ଆଲୋକ, ଅମରତ୍ୱ ଇତ୍ୟାଦି ସବୁ ଐଶ୍ୱର୍ଯ୍ୟ, ଭଗବାନଙ୍କର ବିଭୂତି, ଏସବୁ ଗୁଡ଼ିକୁ ପୃଥିବୀ ଦିଗରେ ପ୍ରେରଣ କରୁଛନ୍ତି। 60,000 ବାଲଖିଲ୍ୟ ଋଷି ଅଛନ୍ତି।
ଆପଣ କହିଲେ ମୃତ୍ୟୁ ଏକ ସ୍ୱାଭାବିକ ପ୍ରକ୍ରିୟା, ନିର୍ଭୟ ମୃତ୍ୟୁ ପାଇଁ ଏମିତି ପ୍ରସ୍ତୁତ ହେବା ଦରକାର। ମୃତ୍ୟୁକୁ ଆମେ ଜୟ କରିବା କେମିତିଆ? ନମସ୍କାର, ଜୟ ଜଗନ୍ନାଥ। ଯେଉଁ କାର୍ଯ୍ୟକ୍ରମରେ ଆପଣ ଖୋଜି ପାଉଛନ୍ତି ଆପଣଙ୍କ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ମୂଳରୁ, ତା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ। ଆଜିର ଅଧ୍ୟାୟକୁ ଆମେ ଆପଣମାନଙ୍କୁ ଖୁବ୍ ଅନ୍ତର ଭରି ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ ଆପଣଙ୍କର ପରମ ପ୍ରିୟ ପରମ ପୂଜ୍ୟ ବାବାଜୀ ସନ୍ଥ ବେଦାଚାର୍ଯ୍ୟ ସନତ ସୁଜାତାନନ୍ଦଜୀ ମହାରାଜଙ୍କୁ। ଜୟ
ଜୟ ଜଗନ୍ନାଥ।
ଆମେ ଆଲୋଚନା କରିଥିଲେ ଏବଂ ଗତ ଅଧ୍ୟାୟରେ ବି ଆପଣମାନେ ସେ ପ୍ରଶ୍ନଗୁଡ଼ିକୁ ନିଜ ଭିତରେ ସାଇତି ରଖିଥିବେ। ସତରେ ତ ଆମେ ପ୍ରସ୍ତୁତି ପର୍ବ ତ କରିବା ଶିଖିଗଲେ, କିନ୍ତୁ ଯେଉଁମାନେ ଚିରଞ୍ଜୀବୀ ଅଛନ୍ତି ବୋଲି ଶାସ୍ତ୍ର କହିଛନ୍ତି, ପ୍ରାୟତଃ ଆମ ଜାଣିବାରେ ସପ୍ତ ଚିରଞ୍ଜୀବୀ ଅଛନ୍ତି। ତେବେ ଏମାନେ କ'ଣ ପ୍ରସ୍ତୁତ କରିନଥିଲେ ନିଜକୁ? ଏମାନଙ୍କର କ'ଣ ପ୍ରାକ୍ ପ୍ରସ୍ତୁତି ନଥିଲା ନିର୍ଭୟ ଭାବରେ ସୁଖଦ ମୃତ୍ୟୁକୁ ଆପଣେଇବା ପାଇଁ? ଆସନ୍ତୁ ବାବାଙ୍କୁ ପଚାରିବା। ବାବାଜୀ, ଆପଣ ଗତ ଅଧ୍ୟାୟରେ କହିଲେ ଯେ ଆମେ ଯେତେବେଳେ ନିଜକୁ ସଜାଡ଼ି ଦେବା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ତାହେଲେ ଆମକୁ ହବ ନାହିଁ, ଇଚ୍ଛା ମୃତ୍ୟୁର ଆବଶ୍ୟକତା ପଡ଼ିବନି, ଯନ୍ତ୍ରଣା ସହିବାର ଧୈର୍ଯ୍ୟ ଆମ ଭିତରେ ସୃଷ୍ଟି ହେବ ଏବଂ ଆମେ ସ୍ୱାଭାବିକ ମୃତ୍ୟୁକୁ ଗ୍ରହଣ କରିପାରିବା।
ଅପମୃତ୍ୟୁ ଆମେ ଯଦି ଇଚ୍ଛା ମୃତ୍ୟୁ କାହାକୁ ଦଉଛେ, ତାହେଲେ ସେଇଟା ଆମ ପାଇଁ ଗୋଟେ କର୍ମ ହେଇକି ପୁଣି ରହିଗଲା, ଆମେ ପୁଣି ତାର ଫଳ ଭୋଗିବୁ।
ଆଚ୍ଛା, ଆମେ ତାକୁ ମୃତ୍ୟୁ ଦେଲେ, ତା ମାନେ
ଆମେ ମୃତ୍ୟୁ ଦେଲୁ, ତେଣୁ ଆମେ
ତା ଇଚ୍ଛା ମୃତ୍ୟୁ ହେଲା ନାହିଁ।
ନା, ଆମେ ତା କର୍ମଫଳରେ ହସ୍ତକ୍ଷେପ କଲୁ ନା। ଯେତେବେଳେ ଗୋଟେ ବ୍ୟାଧ ତୀର ଜୋଖୁଛି ମୃଗୁଣୀକି ମାରିବା ପାଇଁକି, ସେତେବେଳେ ଋଷି ଜଳମନ୍ତ୍ରଣ କରିକି ଧରୁଛନ୍ତି ଯେ ବ୍ୟାଧକୁ ଅଭିଶାପ ଦେବେ। ଗୁରୁ ସେତେବେଳେ କହୁଛନ୍ତି, ବାବାରେ ତୁ କ'ଣ ଜାଣୁ ମୃଗର ପରିଣାମ କ'ଣ, ବ୍ୟାଧର ପରିଣାମ କ'ଣ, ତା କର୍ମଫଳ ତୁ ଜାଣୁ କି? ସେ ତ ଜାତିରେ ବ୍ୟାଧ, ମାଂସାହାର ତାର ସ୍ୱଭାବ ପ୍ରବୃତ୍ତି, ତ ତୁ ଅଯଥା କ୍ରୋଧିତ ହେବାର କାରଣ ନା ଦୟା ଯୋଗୁଁ ନା ତୁ ଜାଣିଛୁ ନା ତାର ମାନେ କର୍ମର ଫଳ କ'ଣ, ସେ କ'ଣ ଭୋଗିବ କ'ଣ ନାହିଁ, ତା ପାଇଁ କ'ଣ ଆବଶ୍ୟକ? ନା ଆଜ୍ଞା ଜାଣିନି। ନା ତାହେଲେ ମୁଁ କ'ଣ କରିବି, ମୁଁ ତ ଏ ଜଳ ଅଭିମନ୍ତ୍ରିତ କରିସାରିଛି, କାହାର ବିନାଶ କରିବି? ନା ନିଜ କ୍ରୋଧର ବିନାଶ କରିଦିଅ, ଯେ ମୋର କ୍ରୋଧ ନଷ୍ଟ ହେଇଯାଉ। ତ ଋଷି କହିବା ଉଦ୍ଦେଶ୍ୟ ଯେ ଅନ୍ୟର କର୍ମର ରହସ୍ୟ ନ ଜାଣି ଆମେ ସେଠି ହସ୍ତକ୍ଷେପ କରିବା ଅର୍ଥ ଆମେ ସେ କର୍ମଫଳଟିକୁ ନିଜେ ଭୋଗିବୁ।
ତେଣୁ ଏହା କ'ଣ ଏକଥା କହୁନାହିଁ କି ବାବାଜୀ ଯେ ଆମେ ତାହେଲେ କାହାକୁ ସାହାଯ୍ୟ କରିବା ଉଚିତ ନୁହଁ?
ନା ନା, ସାହାଯ୍ୟ ଆମେ ନିଶ୍ଚୟ କରିବୁ, କିନ୍ତୁ ମୃତ୍ୟୁ ଯେଉଁ ପ୍ରସଙ୍ଗ, ମୃତ୍ୟୁଟା ସ୍ୱାଭାବିକ ଗତିରେ ହେବା ଦରକାର, ନୁହେଁ କି ଗୋଟେ ମୃତ୍ୟୁକାରକ ଔଷଧ ଦ୍ୱାରା ହେବ। ମୃତ୍ୟୁ ସ୍ୱାଭାବିକ ହେବା ଦରକାର। ତେଣୁ ସେଥିପାଇଁ କି ଆମର ପ୍ରସଙ୍ଗ ରହିଲା ଯେ ଇଚ୍ଛା ମୃତ୍ୟୁ ଯଦି ତପସ୍ୟା କରିକି ପ୍ରାପ୍ତ ହେଇଛି ତାହେଲେ ଠିକ୍ କଥା, ନହେଲେ ଯେମିତି ଆମର ପଦ୍ଧତି ଅଛି ପ୍ରାୟୋପବେଶନରେ ରହିକି ଧୀରେ ଧୀରେ ଆହାରର ମାତ୍ରା କମେଇ କମେଇ ହରିନାମ ସହିତ ପ୍ରାଣତ୍ୟାଗ କରିଦେବା, ଏଇଟା ଆମର ସ୍ୱାଭାବିକ ବିଧି।
କୌଣସି ବାହ୍ୟ ପ୍ରକ୍ରିୟାକୁ ଗ୍ରହଣ କରିକି ଏହାକୁ ଇଚ୍ଛା ମୃତ୍ୟୁ ତାହେଲେ କୁହାଯିବ ଏହାକୁ ହତ୍ୟା କୁହାଯାଇପାରିବ।
ନା? ୟାକୁ ହତ୍ୟା କୁହାଯିବ। ତେଣୁ ଇଏ ଇଚ୍ଛା ମୃତ୍ୟୁ ନୁହେଁ। ଆଉ ଯେଉଁଟା ଡାକ୍ତରମାନେ କହୁଛନ୍ତି, ଆଚ୍ଛା ଆମେ ଏତେ ଦାମିକା ଔଷଧ ଗୁଡ଼ିକୁ ବା ଏତେ ଦାମିକା ଚିକିତ୍ସା ବ୍ୟବହାର କରିବୁ କାହିଁକି, ଆଉ ତାକୁ ଇଚ୍ଛା ମୃତ୍ୟୁ ଦେବୁ କାହିଁକି? କାହିଁକି ଭାରତୀୟ ପଦ୍ଧତିରେ ତାକୁ ସ୍ୱାଭାବିକ ଗତିରେ ଛାଡ଼ି ଦିଆ ନଯିବ? ସବୁ ଲୋକ କ'ଣ ସେତିକି ଧନୀ ଅଛନ୍ତି ଯେ ସେ ପଦ୍ଧତିକୁ ଆପଣେଇ ପାରିବେ?
କିନ୍ତୁ ମୋର ଆଉ ଗୋଟେ ପ୍ରଶ୍ନ, ଆପଣ କହିଲେ ମୃତ୍ୟୁ ଏକ ସ୍ୱାଭାବିକ ପ୍ରକ୍ରିୟା, ନିର୍ଭୟ ମୃତ୍ୟୁ ପାଇଁ ଏମିତି ପ୍ରସ୍ତୁତ ହେବା ଦରକାର, କିନ୍ତୁ ଆମ ଶାସ୍ତ୍ରରେ ଆମେ ଅନେକ କାହାଣୀ ପଢ଼ିଛୁ ଚିରଞ୍ଜୀବୀ ଅଛନ୍ତି।
ସପ୍ତ ଚିରଞ୍ଜୀବୀ
ସେ ଚିରଞ୍ଜୀବୀ ତାହେଲେ ସେଟା ତାଙ୍କ ପାଇଁ, ସେମାନେ କେମିତି ଚିରଞ୍ଜୀବୀ ହେଲେ, ତାହେଲେ ଆମେ କାହିଁକି ନ ହେଇପାରିବା?
ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। 8 ନମ୍ବର ଚିରଞ୍ଜୀବୀ ହେଉଛନ୍ତି ମାର୍କଣ୍ଡେୟ ଋଷି, ଯାହାଙ୍କର ଆଶ୍ରମ ପୁରୀରେ ଅଛି। ଆମେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦେଖୁଛୁ
ଏବଂ ବଳଭଦ୍ରଙ୍କର ଅନେକ ନୀତି ସେଠାରେ
ସମ୍ପାଦିତ ହେଉଛନ୍ତି। ତ ଏମାନେ କେମିତି ଚିରଞ୍ଜୀବୀ ହେଲେ? ଏମାନେ କ'ଣ ନିଜ ଦ୍ୱାରା ହେଇଗଲେ? ବ୍ରହ୍ମଚର୍ୟେଣ ତପସା ଦେବା ମୃତ୍ୟୁମ ଅପଘ୍ନାତ। ତ ଏଇ ବ୍ରହ୍ମଚର୍ଯ୍ୟ ତପସ୍ୟା କରିକି, ବ୍ରହ୍ମଚର୍ଯ୍ୟ କହିଲେ କେବଳ ଶାରୀରିକ ନୁହେଁ, ବ୍ରହ୍ମଣି ଚରନ୍ତି ଇତି ବ୍ରହ୍ମଚାରିଣଃ, ସବୁବେଳେ ପରବ୍ରହ୍ମ ପରମେଶ୍ୱର ଶ୍ରୀଜଗନ୍ନାଥଙ୍କ ଭାବନାରେ ବୁଡ଼ି ରହିବା ହେଉଛି ଅସଲ ବ୍ରହ୍ମଚର୍ଯ୍ୟ। ଶାରୀରିକ ବ୍ରହ୍ମଚର୍ଯ୍ୟ ତାର ଗୋଟେ ଛୋଟ ଅଂଶ। ତେଣୁ
ଆମେ ସେଇଠି ସୀମିତ ହେଇଯାଉଛୁ।
ଆମେ ସେଇଠି ସୀମିତ ହେଇଯାଉଛୁ, ଆମ ଅଭ୍ୟାସ ସେଇଠୁ ଆରମ୍ଭ ହେଉଛି। ଏଇ ଧୈର୍ଯ୍ୟ ରହିଲେ ସେ ଧୈର୍ଯ୍ୟ ପୁଣି ରହିବ। ତେଣୁ ଆମେ ଏଇଠୁ ଧୈର୍ଯ୍ୟର ଆରମ୍ଭ, ମାନେ ଶାରୀରିକ ବ୍ରହ୍ମଚର୍ଯ୍ୟରୁ ଆରମ୍ଭ କରୁଛୁ। ତ ବ୍ରହ୍ମଚର୍ୟେଣ ତପସା ଦେବା ମୃତ୍ୟୁମ ଅପାଘ୍ନତ, ଅଥର୍ବବେଦ କହୁଛନ୍ତି। ତାକୁ ସେଇଭଳିଆ ଆମର ଯେଉଁ ଗତ ଅଧ୍ୟାୟରେ ଆମେ କହୁଥିଲୁ, ଧୃତରାଷ୍ଟ୍ର ପ୍ରଶ୍ନ କରୁଥିଲେ, ତ ଋଷିମାନେ ତପସ୍ୟା କରିକି ଭଗବାନଙ୍କ କୃପାରୁ, ସେମାନେ ନିଜେ କହିନାହାନ୍ତି, ଅସୁରଙ୍କ ପରି ଋଷି କହିନାହାନ୍ତି ଯେ ପ୍ରଭୁ ମୋତେ ଅମର କରିଦିଅ ବୋଲି, ଭଗବାନ ସେମାନଙ୍କୁ ଅମର କରିଛନ୍ତି। ବାକି ଏଇ ଯେଉଁ 7 ଅମର ସପ୍ତ ଚିରଞ୍ଜୀବୀ, ୟା ଭିତରେ ଆମର ସୌଭାଗ୍ୟ ଯେ ଭଗବାନ ପରଶୁରାମ ଯିଏ ଅବତାର ପୁରୁଷ, ସିଏ ଆମରି ଏଇ ଉତ୍କଳର ମହେନ୍ଦ୍ରଗିରିରେ ବର୍ତ୍ତମାନ ବି ତପସ୍ୟା କରୁଛନ୍ତି। ସାଧୁ ସନ୍ଥମାନେ ଅନେକ ସମୟରେ ତାଙ୍କର ଅନୁଭବ ପାଆନ୍ତି। ଆଉ ବାକି ଯେଉଁମାନେ ରହିଲେ, ଆମର ବିଭୀଷଣ, ଲଙ୍କାପତି ବିଭୀଷଣ, ପ୍ରତ୍ୟେକ ରାତିର ବଡ଼ ସିଂହାର ବେଳକୁ ସେ ଆସିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବୋଲି, ଏକାଦଶୀରେ ଆସନ୍ତି ବୋଲି ବି କଥା ଅଛି।
ଏକାଦଶୀରେ ଆସନ୍ତି ବୋଲି
ଲଙ୍କାରୁ କଳାମଲ୍ଲି ନେଇକି ଆସନ୍ତି ବୋଲି କଥା ଅଛି। ଏବଂ
ବିଭୀଷଣ ବନ୍ଦାପନା ବି ହୁଏ।
ବିଭୀଷଣ ବନ୍ଦାପନା ହୁଏ। ପାଟଯୋଶୀ ମହାପାତ୍ର 800 ବର୍ଷ ତଳେ କୁଆଡ଼େ ତାଙ୍କ ଦର୍ଶନ ପାଇଥିଲେ ଏବଂ ସେ ଯେତେବେଳେ ବିଭୀଷଣଙ୍କୁ ଦେଖିପାରିଲେ, ବିଭୀଷଣ ଅତି ଖୁସି ହେଇଗଲେ। କହିଲେ, ତୁମେ ତୁମର ଚର୍ମଚକ୍ଷୁରେ ଯଦି ମୋତେ ଦେଖିପାରିଛ, ତାହେଲେ ତୁମେ ନିଶ୍ଚୟ ସାଧନାରେ ବହୁତ ଉଚ୍ଚ ସୋପାନକୁ ଯାଇଛ। ବଡ଼ ଆନନ୍ଦର ସହିତ ସିଏ ତାଙ୍କୁ ତାଙ୍କ କୁଣ୍ଡଳଟି ଉପହାର ଦେଲେ। ଆଜି ବି ପାଟଯୋଶୀଙ୍କ ଘରେ ଯେଉଁଠି ତାଙ୍କ ଦିଅଁ ଅଛନ୍ତି, ମଦନ ମୋହନ ବିଜେ କରିଛନ୍ତି, ତାଙ୍କ ସିଂହାସନ ତଳେ ସେ ବିଭୀଷଣଙ୍କ କୁଣ୍ଡଳ ସେଇଠି ମାନେ ସିଂହାସନ ତଳେ ସ୍ଥାପିତ ହେଇଛନ୍ତି ବୋଲି କୁହାଯାଇଛି।
କଙ୍କଣ
ତ ଏଇଭଳି ଅନେକ ନିତ୍ୟସୂରୀ ଯେଉଁ ମାନେ ଚିରଞ୍ଜୀବୀ ଅଛନ୍ତି, କେବଳ ଇଏ 8 ଜଣ ନୁହନ୍ତି, ଅନେକ ଦୀର୍ଘଜୀବୀ ମହାତ୍ମା ଅଛନ୍ତି ପୁରୀରେ, ସେମାନେ ସବୁବେଳେ ଆତଯାତ ହେଉଛନ୍ତି। ଆମେ ଏବିକା କଥା କହିବା, 1961 ବା 63ରେ ଶରୀର ରକ୍ଷା କଲେ ତୋତାପୁରୀ ବାବା। ଆମ ଗିରିନାରୀ ବନ୍ତ ଯେଉଁ ଅଛି, ଗିରିନାରୀ ବନ୍ତରେ ହଠାତ୍ ଲୋକ ଦିନେ ଦେଖିଲେ ଯେ ମାନେ 1920 ବେଳକୁ, ଅସହଯୋଗ ଆନ୍ଦୋଳନ ବେଳକୁ ହଠାତ୍ ପୁରୀର ଲୋକମାନେ ଦେଖିଲେ ଯେ ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ବାବାଜୀ ବସିଛନ୍ତି। 8 ହାତ ଉଚ୍ଚ ମଣିଷ, ଜଟା ଓହଳିଛି ତଳକୁ, ଦିବା ରାତ୍ରି କୌଣସି ଜୈବିକ କ୍ରିୟା ନାହିଁ, ଆହାର ନିଦ୍ରା କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ବସିଥିବେ। ଏ ବୈଶାଖ ଜ୍ୟେଷ୍ଠ ମାସର ଖରା ଧୁ ଧୁ ସେଇ ବାଲିମୁଣ୍ଡିଆ ଉପରେ ବସିଥିବେ। ସେଠୁ ପୁରୀ ଲୋକ ଯାଇକି ଦର୍ଶନ କଲେ, ତାଙ୍କୁ ପଚାରିଲେ, ବାବା ଆପଣ କିଏ? ଜଣେ ବଙ୍ଗାଳୀ ଆସିଥିଲା, କହିଲା, ବାବା ମୁଁ ଆପଣଙ୍କ ଜୀବନୀ ଲେଖିଥାନ୍ତି। ସେ କହିଲେ, ତୁ କ୍ୟା ହମେ ଜୀବ ସମଝ ରଖା ହେ? ସେ ଡରି ଡରି ପଚାରିଲା, ଫିର ବାବା ଆପ କ୍ୟା ହେ? ବାବା ଅର୍ଦ୍ଧନିମୀଳିତ ଚକ୍ଷୁରେ, ବାବା ତ ବେଶୀ କଥା କହନ୍ତିନି, ବାବା କହିଲେ ଶିବ ହେ ଶିବ। ତ ସେଦିନ ସନ୍ଧ୍ୟାଠୁ ତାଙ୍କର ଶିବ ସ୍ୱରୂପରେ ଆରତି ଆରମ୍ଭ ହୋଇଗଲା ପୁରୀରେ, ଏବଂ ପୁରୀରେ ସେଇଠି ତାଙ୍କ ସମାଧି ଅଛି। ରାମକୃଷ୍ଣ ପରମହଂସଙ୍କୁ ସେ ଯେତେବେଳେ 1861ରେ ଦୀକ୍ଷା ଦେଇଥିଲେ ଦକ୍ଷିଣେଶ୍ୱରରେ, ସେତେବେଳେ ଜଣେ ବାବାଜୀ ସାଧୁ ଜଣେ ତାଙ୍କୁ ଦେଖିଥିଲେ। ସିଏ କହିଲେ, ମୁଁ ମୋ ଜେଜେବାପାଙ୍କଠୁ ୟାଙ୍କ ବାବଦରେ ଶୁଣିଥିଲି। ସେଇଠୁ ସେମାନେ ଅନୁମାନ ଲଗେଇକି ହିସାବ କରିଥିଲେ 1861 ବେଳକୁ ଯେ ସେତେବେଳକୁ ୟାଙ୍କ ଆୟୁ 250 ବର୍ଷ ଥିଲା ବୋଲି। ତ ପୁରୀରେ ଆସିକି ଆଉ 100 ବର୍ଷ ଜୀବିତ ରହିଲେ। ତାପରେ ହରିୟାଣାର ଗୋଟିଏ ମଠ ସିଦ୍ଧ ଇଂଲାଜ କରିକି ସେଠିକାର ଗୁରୁ ପରମ୍ପରାରେ ୟାଙ୍କ ନାଁ ମିଳୁଛି ତୋତାପୁରୀ। ତ ମିଳିବାରୁ ଏବେ ହିସାବ ଲଗେଇକି ଦେଖିଲା ବେଳକୁ ସେ 700 800 ବର୍ଷ ପ୍ରାଚୀନ ବୋଲି ଜଣାପଡ଼ୁଛି। ତେଣୁ ଚିନ୍ତା କରନ୍ତୁ, ଏଇଠି ବି ଆମରି ଆଖି ଆଗରେ ଥିଲେ ମହାତ୍ମା ଏଇଭଳି ଦୀର୍ଘଜୀବୀ।
ତୈଲଙ୍ଗ ସ୍ୱାମୀଙ୍କୁ ତ ପରମହଂସ ଯୋଗାନନ୍ଦ ଦେଖିଛନ୍ତି, ଲେଡି ମାଉଣ୍ଟବାଟେନ୍ ତାଙ୍କ ନାଁରେ କେସ୍ କରିଥିଲେ। ଦୀର୍ଘଜୀବୀ ମହାତ୍ମା, ମାନେ ପରମହଂସ ଯୋଗାନନ୍ଦ ତାଙ୍କୁ ମାନେ ପରିହାସରେ ଲେଖିଛନ୍ତି ଯେ 350 ବର୍ଷ ବୟସରେ 350 ପାଉଣ୍ଡ ଓଜନ, ଗଙ୍ଗାରେ ଦୀର୍ଘ ମାସ ମାସ ଧରିକି ସମାଧିସ୍ଥ ହେଇକି ଥିବେ। ତ ଇଏ ତ ସ୍ଥୂଳ ଦେହରେ ଏମାନଙ୍କୁ ଆପଣ ଦେଖିଲେ। ଅନେକ ଏମିତି ମହାତ୍ମା ଅଛନ୍ତି, ସେମାନଙ୍କ ଦେହଟି ହିମାଳୟରେ ବରଫ ଭିତରେ ଅଛି, ସେ ଦେହ ଛାଡ଼ି ଆସି ଏଇଠି ମନୁଷ୍ୟ ଲୋକରେ ଗୋଟିଏ ଯୋଡ଼ିଏ ଜନ୍ମ ଆସିକି ଲୋକଶିକ୍ଷା ଦେଇକି ପୁଣି ସେଠିକି ଫେରି ଯାଉଛନ୍ତି। ଯେଉଁ ଜ୍ଞାନଗଞ୍ଜ କହନ୍ତି ନା ତିବ୍ବତରେ, ସେଠି ସେମାନଙ୍କ ସେ ଦେହଟି ଅଛି। ଏଭଳି ମହାତ୍ମା ମାନେ ବି ଅଛନ୍ତି, ଦୀର୍ଘଜୀବୀ ମହାତ୍ମା।
ତେବେ ଚିରଞ୍ଜିବୀ ହବାଟା ନିଶ୍ଚିତ ଭାବରେ ଆଶୀର୍ବାଦ।
ନିଶ୍ଚିତ, ସେମାନେ ଭଗବାନଙ୍କର ନିଜ ଜନ, ସେମାନେ ଭଗବାନଙ୍କ ଇଚ୍ଛାରେ ଜଗତର କଲ୍ୟାଣ କରୁଛନ୍ତି ନା। ଯେଉଁ 60,000 ବାଲଖିଲ୍ୟ ଋଷି, ଯେଉଁମାନେ ବାମନାକୃତି ଅଙ୍ଗୁଷ୍ଠ ପ୍ରମାଣ, ସୂର୍ଯ୍ୟଙ୍କ ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟମଣ୍ଡଳରେ ସେମାନେ ଆତଯାତ ହେଉଛନ୍ତି ସୂର୍ଯ୍ୟଙ୍କ ରଥ ସହିତ, ସେମାନେ ସମସ୍ତେ ନିମ୍ନମୁଖ ଅଛନ୍ତି। କେମିତି ନା ତାଙ୍କର ମାନେ ତିର୍ଯ୍ୟକ ସ୍ୱଭାବ, ଏମିତି ହାତ ରଖିକି ସେମାନେ ପୃଥିବୀ ଆଡ଼କୁ, ମାନେ ଭଗବାନଙ୍କ ନିତ୍ୟ ଲୋକର ଯେଉଁ ସବୁ ପ୍ରଜ୍ଞା, ଆଲୋକ, ଅମରତ୍ୱ ଇତ୍ୟାଦି ସବୁ ଐଶ୍ୱର୍ଯ୍ୟ, ଭଗବାନଙ୍କର ବିଭୂତି, ଏସବୁ ଗୁଡ଼ିକୁ ପୃଥିବୀ ଦିଗରେ ପ୍ରେରଣ କରୁଛନ୍ତି। 60,000 ବାଲଖିଲ୍ୟ ଋଷି ଅଛନ୍ତି, ବଶିଷ୍ଠ ଇତ୍ୟାଦି ଯେତେ ଋଷି, ଏ ସମସ୍ତେ ଆଜି ବି ସୂକ୍ଷ୍ମ ଦେହରେ ଅଛନ୍ତି।
ସପ୍ତର୍ଷି ମଣ୍ଡଳ କଥା ଆମେ ସମସ୍ତେ ପଢିଛେ।
ହଁ, ସେମାନେ ଏଇ ଯେଉଁ ତାରକା ସ୍ୱଭାବରେ ଆମେ ଦେଖୁଛୁ ତାଙ୍କୁ, ସେମାନେ ସେ ତାରକା ମାତ୍ର ନୁହନ୍ତି। ଯଦି ଜଣେ ସେତିକି ସାଧନାରେ ସକ୍ରିୟ ହେଇ ଉଠେ, ତାର ଯଦି ଆବଶ୍ୟକ ହୁଏ, ତାହେଲେ ସେଇ ଋଷି ସତ୍ତା ଆସିକି ଏଇଠି ଦର୍ଶନ ଦେଇକି ଯିବେ। ଆମ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟିଏ ଯୁବକକୁ ମହର୍ଷି ବାଲ୍ମୀକି ଦର୍ଶନ ଦେଇଛନ୍ତି। ସେ ଅନ୍ଧାରୁଆ ଗାଁରେ ଋଷି ବାଲ୍ମୀକିଙ୍କ ନାଁରେ ବାଲ୍ମୀକିଶ୍ୱର ମହାଦେବ ଅଛନ୍ତି, ସେଠି ରାମଚନ୍ଦ୍ରଙ୍କର ପାଦୁକା ଅଛି। ତ କହିବାର ଉଦ୍ଦେଶ୍ୟ, ଏ ଚିରଞ୍ଜୀବୀ ମାନେ, ଋଷି ସତ୍ତା ମାନେ, ସିଦ୍ଧକୋଟି ମାନେ, ତାଙ୍କର ମୃତ୍ୟୁ ବୋଲି ନାହିଁ। ସେମାନେ କପଡ଼ା ବଦଳେଇବା ଭଳି ଯାଇଛନ୍ତି। ନହେଲେ ଶ୍ରୀ ଅରବିନ୍ଦ ଲେଖିଥାନ୍ତେ ନା ଯେ, କହିଛନ୍ତି ବି ଇଭିନିଂ ଟକ୍ସରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ସ୍ୱାମୀ ବିବେକାନନ୍ଦ ଜୀବିତ ଥିବାବେଳେ ମୁଁ ତାଙ୍କୁ ଦେଖା ପାଇନି, ଅଥଚ ତାଙ୍କ ମୃତ୍ୟୁ ପରେ କଲିକତା ଆଲିପୁର ଜେଲରେ ସ୍ୱାମୀଜୀ ଆସିକି ତାଙ୍କୁ ଏଇ ଯେଉଁ ଅତିମାନସ ଟ୍ରାନ୍ସେଣ୍ଡେଣ୍ଟାଲ ଯେଉଁ କହୁଛନ୍ତି, ରୂପାନ୍ତର ଯୋଗର କଥା କହୁଛନ୍ତି ଅତିମାନସ, ତ ସେ ଅତିମାନସର ବିଦ୍ୟା ଶ୍ରୀ ଅରବିନ୍ଦଙ୍କୁ ସ୍ୱାମୀଜୀ ଆସିକି ଜେଲରେ କହିଛନ୍ତି, ସେତେବେଳକୁ ସେ ଗଲେଣି।
ରୂପାନ୍ତରିତ ଯୋଗର କଥା।
ତେଣୁ ମାନେ ଏଇ ଯେଉଁ ଚିରଞ୍ଜୀବୀ ସ୍ୱଭାବ, ଏଇଟା ଭଗବତ କୃପାରୁ ନିଜ ସାଧନାରୁ ହେଇପାରେ।
ଏବେ ଯେତେ ସମୟ ଆମେ ଆଲୋଚନା କଲେ, ଆପଣ ଏକଥା କହିଲେ ଯେ ଚିରଞ୍ଜୀବୀ ହେବା ଏହା ଭଗବାନଙ୍କର ବିଭୂତି ବା ଦିବ୍ୟ ବିଭୂତି।
ନିଶ୍ଚୟ।
କିନ୍ତୁ ଅଶ୍ୱତ୍ଥାମା ବି ଚିରଞ୍ଜୀବୀଙ୍କର ତାଲିକା ଅନ୍ତର୍ଭୁକ୍ତ।
ହଁ ହଁ
ଯାହାଙ୍କୁ ଅଭିଶାପ ଦିଆଯାଇଥିଲା ଚିରଞ୍ଜୀବୀ ହେବା ପାଇଁ।
ହଁ, ସେ ବି ଗୋଟେ କଥା। ତେବେ ସେ ତାଙ୍କ ଅପରାଧ ପାଇଁ ମାନେ ସେ ପରାଭବଟି ଭୋଗିଲେ। ତେବେ ସିଏ ଶିବ ସଦାଶିବଙ୍କର ଗୋଟେ ଅଂଶ, କଳିଯୁଗର ଗୋଟେ ଅଂଶ, କ୍ରୋଧର ଗୋଟେ ଅବତାର, ଏମିତି ଚାରିଟା ତତ୍ତ୍ୱର ସେ ଅବତାର ବୋଲି ଅଶ୍ୱତ୍ଥାମାଙ୍କୁ କୁହାଯାଏ। ତେବେ ଏଇସବୁ କଷ୍ଟ ଗୁଡ଼ିକୁ ଭୋଗିଥିଲେ, ଅପରାଧର ପରାଭବ ଗ୍ଲାନି ଗୁଡ଼ିକୁ ଭୋଗିଥିଲେ, ସିଏ ମନୁଷ୍ୟତାର ଯାହାକୁ କୁହାଯାଉଛି ପରବର୍ତ୍ତୀ ମନୁଷ୍ୟତାର ସେ ତ ସେତିକି ଯତ୍ନ କରିପାରିବେ, ଯାହାଦ୍ୱାରା ମନୁଷ୍ୟକୁ ଗୋଟେ ଗ୍ଲାନି ମୁକ୍ତ, ମୃତ୍ୟୁ ଭୟ ମୁକ୍ତ।
ନା, ସିଏ ତ ନିଜେ ଚିରଞ୍ଜୀବୀ ହେଲେ ଏବଂ ତାଙ୍କ ମୃତ୍ୟୁ ହବନି ବୋଲି କହିଦିଆଗଲା। ତାଙ୍କର ଯୋଉ ଶକ୍ତି ମଣି ଥିଲା ତାକୁ ବାହାର କରିଦିଆଗଲା ଏବଂ ସିଏ ଯନ୍ତ୍ରଣା ଯୁକ୍ତ ହେଲେ।
ହଁ, ଯନ୍ତ୍ରଣା ଯୁକ୍ତ ହେଲେ,
ଯୁକ୍ତ କିନ୍ତୁ ଚିରଞ୍ଜୀବୀ ହେଲେ। ତେଣୁ ଏହା ତ ଅଭିଶାପ ହେଇଗଲା।
ହଁ, ଅଭିଶାପ ହେଲା। ତାର ଫଳଟା କ'ଣ ହେବ? ପରବର୍ତ୍ତୀ କଳ୍ପରେ ସେ ଯେତେବେଳେ ବ୍ରହ୍ମା ହେବେ, ସେତେବେଳେ ମନୁଷ୍ୟକୁ ସେତିକି ସୁନ୍ଦର କରିକି ତିଆରି କରିବେ।
ନାଇଁ, ତାମାନେ ଇଏ ଯୋଉ ଚିରଞ୍ଜୀବୀ, ତା ଏଇ କଳ୍ପ ପାଇଁ ଚିରଞ୍ଜୀବୀ।
ହଁ, ଏଇ ପରବର୍ତ୍ତୀ କଳ୍ପରେ ସେ ବ୍ରହ୍ମା ହେବେ।
ପରବର୍ତ୍ତୀ କଳ୍ପ ପାଇଁ।
ତାର ଫଳ ସେ ଯେଉଁ ମାନେ ତାଙ୍କୁ ଆଶୀର୍ବାଦ ହେଇଛି, ସେ ପରବର୍ତ୍ତୀ କଳ୍ପରେ ବ୍ରହ୍ମା ହେବେ। ତ ଏବେ ଯେଉଁ ଗ୍ଲାନି ଭୋଗୁଛନ୍ତି, ଏ ଗ୍ଲାନିଟା ତାଙ୍କୁ ଉତ୍ତମ ମନୁଷ୍ୟ ଗଠନ କରିବାରେ, ଉତ୍ତମ ମନୁଷ୍ୟକୁ ଜନ୍ମ ଦେବାରେ, ବ୍ରହ୍ମା ହେବେ ନା, ହଁ, ଯେଉଁଟା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅତିମାନସ ମାନେ ଅତି ମନୁଷ୍ୟ ଆସିକି ପହଞ୍ଚିବ, ଯାହାର ମନରେ ଅତିମାନସ କାମ କରୁଥିବ।
ତାଙ୍କୁ ବିଶୁଦ୍ଧ କରିବାରେ।
ସେ ସୁନ୍ଦର ମନୁଷ୍ୟଟିକୁ ଅପେକ୍ଷା କରାଯାଇଛି। ଅଖିଳ ସାଧୁ ସନ୍ଥଙ୍କର ତପସ୍ୟା ସେଇ ଦିଗରେ ଯେ ସାର୍ବଜନୀନ ଉଷାଟିଏ ଆସିବ, ସବୁ ଲୋକଙ୍କର ଆଧ୍ୟାତ୍ମିକ ପ୍ରଗତି ହେଇଥିବ, କାହାରି ମନରେ ପାପ ନଥିବ, କୁଟିଳତା ନଥିବ। ସେମିତି ଗୋଟିଏ ସୁନ୍ଦର ପୃଥିବୀ ଯାହାର ଭାର ମା ପୃଥିବୀ ବହି ପାରୁଥିବେ, ତାଙ୍କୁ କଷ୍ଟ ଲାଗୁନଥିବ।
ସେଥିପାଇଁ ଅଶ୍ୱତ୍ଥାମାଙ୍କର ଇଏ ତାଙ୍କୁ ବିଶୁଦ୍ଧିକରଣ ପ୍ରକ୍ରିୟା ଚାଲିଛି ବୋଲି ଆମେ କହିପାରିବା।
ବିଶୁଦ୍ଧିକରଣ ପ୍ରକ୍ରିୟା ଚାଲିଛି। ଏଇ ଯୁଦ୍ଧଟି ତ ପ୍ରତ୍ୟେକ ମନୁଷ୍ୟ ଭିତରେ ଏବଂ ସମୁଦାୟ ସୃଷ୍ଟିରେ ଚାଲିଥାଏ ନା ସବୁବେଳେ, ଦେବାସୁର ସଂଗ୍ରାମ, ବିବେକ ଆଉ ମନର ସଂଗ୍ରାମ। ତେଣୁ ମନ ବିବେକର ଯେତେବେଳେ ସଂଗ୍ରାମ, ସେତେବେଳେ ବିବେକର ବାଣୀ ଶୁଣିଲେ ମନୁଷ୍ୟ ନିଶ୍ଚୟ ଭଗବାନଙ୍କ ଆଡ଼କୁ ଗତି କରିବ।
ତାହେଲେ ଆମେ ଏଠି ମଣିଷମାନଙ୍କ କଥା ହଉଥିଲେ, ସେ ବିଭୀଷଣ ବି ସେଇ ପ୍ରାଣୀ ଜଗତର କଥା, ମାନେ ସ୍ଥିତିଜ ନୁହନ୍ତି, ଗତିଜ।
ଗତି।
କିନ୍ତୁ ଯେତେବେଳେ ଆମେ ପଶୁ ପକ୍ଷୀ ଏମିତି କିଛି ଚିରଞ୍ଜୀବୀ ଅଛନ୍ତି କି?
ନିଶ୍ଚିତ, ପଶୁ ଭିତରେ ଚେତନା ନାହିଁ ବୋଲି କିଏ କହିଲା? ଏମାନେ ଏକଥା ଯେଉଁ କହୁଛନ୍ତି ଜନ୍ତର ବିଷୟ ଗୋଚରା, ସବୁ ଜନ୍ତୁମାନଙ୍କ ଭିତରେ ଜ୍ଞାନମସ୍ତି ସମସ୍ତସ୍ୟ ଜନ୍ତର ବିଷୟ ଗୋଚର, ସବୁ ଜନ୍ତୁମାନଙ୍କ ଭିତରେ ଅଛି। ସେମାନେ ସ୍ନେହ ଶ୍ରଦ୍ଧାକୁ ପ୍ରତିକ୍ରିୟା ଦେଖାଉଛନ୍ତି। କେଉଁଠି ମାନେ ଯେଉଁ ମୁଗଲି ବୋଲି ଛୋଟ ପିଲାଟିଏ ବସ୍ତରରେ ଯେଉଁ ବଞ୍ଚିଥିଲା, ତାକୁ ଇଏ ଗଧିଆମାନେ ପାଳିକି ରଖିଥିଲେ, ଯେଉଁ ସ୍ନେହ ଶ୍ରଦ୍ଧା କେଡ଼େ ସୁନ୍ଦର। ଆମର ଶକୁନ୍ତ ପକ୍ଷୀମାନେ ଶକୁନ୍ତଳାଙ୍କୁ ଜଗିଥିଲେ। ଏମିତି ପଶୁପକ୍ଷୀମାନଙ୍କର ଅନେକ ମହିମା ଆମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ତ ସେମାନେ ବି ଦୀର୍ଘଜୀବୀ ତାଙ୍କ ଭିତରେ ଅଛନ୍ତି। ପଶୁପକ୍ଷୀମାନଙ୍କ ଭିତରେ ବକ ଋଷି ଅଛନ୍ତି। ବକ ଋଷିଙ୍କ ପରେ ସେଠି ମଣ୍ଡୁକ ଋଷି ଅଛନ୍ତି। ସେଠି ପୁଣି ନାଡ଼ି ଜଙ୍ଘ ବକ ଅଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନରେ। ଅକୁପାର କୂର୍ମ ଅଛନ୍ତି, ପ୍ରାବରକର୍ଣ୍ଣ ଉଲୁକ ଅଛନ୍ତି। ସେଇଠି ଆମ କଳ୍ପବୃକ୍ଷ ଶାଖାରେ ଭୂଷଣ୍ଡ କାକ ଅଛନ୍ତି, ଯିଏ ଏଇ ଯୁଗରେ ମହାନ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଦର୍ଶନ ଦେଇଥିଲେ ସୁମେରୁ ପର୍ବତରେ, ଆଉ ଦର୍ଶନ କୈଳାସ ମାନସରୋବରରେ, ଆଉ ଆଦେଶ କରିଥିଲେ ଯାଇକି ତୁମେ ଲୋକଙ୍କ ଭାଷାରେ ରାମଚରିତ ଲେଖିଦିଅ ବୋଲି। ତ ସେଇ ଭୂଷଣ୍ଡ କାକ ଏଇଠି ଆମ ମହାପ୍ରଭୁଙ୍କ କଳ୍ପବୃକ୍ଷ ଶାଖାରେ ଚତୁର୍ଭୁଜ ସ୍ୱରୂପରେ ବିରାଜମାନ ଅଛନ୍ତି।
ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିଲେ ସାକ୍ଷ୍ୟ ପ୍ରମାଣ ସମୟରେ।
ଦର୍ଶନ ଦେଇଥିଲେ। ସାକ୍ଷ୍ୟ ପ୍ରମାଣ ସମୟରେ। ତେଣୁ ପଶୁପକ୍ଷୀ ବି ଅମରତ୍ୱ ଚେତନା ବହନ କରିପାରିବେ ସେ ସମୟଟିକୁ। ମାନେ ଆମେ ସେଥିପାଇଁ ପଶୁ ପକ୍ଷୀ ଏ ସମସ୍ତେ ଆମର ପ୍ରଗତିରେ, ମନୁଷ୍ୟ ଜାତିର ପ୍ରଗତିରେ ଆଦୌ ବାଧକ ନୁହନ୍ତି। ସେମାନେ ଆମର ବରଂ ଏଇ ଯେଉଁ ଜ୍ଞାନରୁ ପ୍ରଜ୍ଞାନକୁ ଯାତ୍ରା, ଆମର ଯେଉଁ ମନୁଷ୍ୟର ଯେଉଁ ମାନସିକ ବିବର୍ତ୍ତନ ବା ଆତ୍ମିକ ବିବର୍ତ୍ତନ, ଏ ଆଧ୍ୟାତ୍ମିକ ଗତିପଥରେ ସେମାନେ ଆମର ସହଯାତ୍ରୀ, ସେମାନେ କୌଣସି ପ୍ରକାରେ କମ୍ ନୁହନ୍ତି।
ତାହେଲେ ମୁଁ ଫଳରେ ଶେଷ ପ୍ରଶ୍ନକୁ ଆସିବି ଆପଣଙ୍କ ପାଖକୁ ଯେ ମୃତ୍ୟୁକୁ ଆମେ ଜୟ କରିବା କେମିତିଆ?
ମୃତ୍ୟୁକୁ ଆମେ ଜୟ କରିବା ଆବଶ୍ୟକ ନାହିଁ, ଆମେ ମୃତ୍ୟୁ ଭୟକୁ ଜୟ କରିବା। କାହିଁକି ନା ଏଇ ଦେହ, ଏଇ ଯେଉଁ କୋଷ ଗୁଡ଼ିକ, ଏଗୁଡ଼ିକ ଦିନେ ବୃଦ୍ଧ ହେବେ, ଆଉ ପ୍ରତ୍ୟେକ କୋଷର ଗୋଟେ ମୃତ୍ୟୁ ଅଛି, ଯେମିତି ମଣିଷର ମୃତ୍ୟୁ।
ତା ତ ପ୍ରତ୍ୟେକ ଦିନ ରହୁଛି।
ହଁ।
କିଛି କୋଶିକା ମୃତ ହେଉଛନ୍ତି, କିଛି ନୂତନ କୋଶିକା ଜନ୍ମ ନେଉଛନ୍ତି।
ଯାଉଛନ୍ତି। ତ ସେଇଭଳି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବି ମୃତ୍ୟୁ ଅଛି। ତ ଦେହଟି ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା, ତାର ଦେହଟିର ଆଉ ମାନେ କ୍ଷମତା ରହିଲାନି, ସେତେବେଳେ ଗୋଟିଏ ପୁରୁଣା ବସ୍ତ୍ର ଭଳି ୟାକୁ ତ୍ୟାଗ କରିଦେଇକି ନୂଆ ବସ୍ତ୍ରଟିଏ ପିନ୍ଧିଲା ପରି ଗୋଟେ ନୂଆ ଶରୀରକୁ ଯିବାଟା ବରଂ ଉଚିତ। ନହେଲେ ଏଇ ଜୀର୍ଣ୍ଣ ଦେହରେ ଦୀର୍ଘାୟୁ କିଛି ଲାଭ? ସେତେବେଳେ ବାର୍ଦ୍ଧକ୍ୟରେ ଦେଖିବେ ଆପଣ ବୃଦ୍ଧ ଲୋକମାନଙ୍କୁ, ସେମାନେ କହୁଥିବେ କାହିଁକି ପ୍ରଭୁ ରଖିଛ, ମୋତେ ନେଇଯାଅ। ଅର୍ଥାତ୍ ଏ ଦେହରେ ଆଉ ରୁଚି ନାହିଁ।
ବାସାଂସି ଜୀର୍ଣ୍ଣାନି
ନି ଯଥା ବିହାୟ ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ଗଚ୍ଛନ୍ତି ନବାନି ଦେହି।
ନବାନି ଗୃହ୍ଣାତି
ତ ଏ ଦେହରେ ସେତେବେଳେ ନିଜେ ହିଁ ରୁଚି ଛାଡ଼ିଯିବ, ସେତେବେଳେ ଇଚ୍ଛା ହେବ ଯେ ପ୍ରଭୁ ଆଉ ନୁହଁ, ଢେର ଭୋଗ ହେଲା, ନେଇଯାଅ। ତ ସେଥିପାଇଁ ଏ ଦେହ ଯେତେବେଳେ ବୁଢ଼ା ହେଇଯାଉଛି, ଅର୍ଥାତ୍ ପ୍ରଭୁଙ୍କର ଇଚ୍ଛା କ'ଣ ଯେ ଇଏ ମନୁଷ୍ୟ ଈଶ୍ୱର ଉପଲବ୍ଧି କରୁ। ଈଶ୍ୱର ଉପଲବ୍ଧି ଦିଗରେ ଏଇ ଦେହରେ, ଏଇ ଜୀବନରେ ଯେତିକି କାମ ହେଲା, ଯେତିକି ଶିକ୍ଷା ହେଲା, ଯେତିକି ଅନୁଭବ ହେଲା, ଆଉ ଯେତେବେଳେ ନହେବ ସେତିକି ବେଳେ ମୃତ୍ୟୁ ଆସିକି ଉପସ୍ଥିତ ହେଇଯିବ।
ଆପଣ ଏବେ କହିଲେ ଯେ ପ୍ରାଣୀମାନଙ୍କର ଚେତନାର ବି ଉନ୍ମେଷ ଘଟିଥାଏ, ସେମାନେ ବି ଚେତନାର ଉତ୍ତରଣରେ ଥାନ୍ତି ଈଶ୍ୱର ଉପଲବ୍ଧି କରିବା ପାଇଁ। ଏବଂ ଗଜ ଉଦାହରଣକୁ ଯଦି ଏ ପ୍ରସଙ୍ଗକୁ ନିଆଯାଏ ଯେ ଗଜ ଆଉ କାହାକୁ ନ ଡାକି ଈଶ୍ୱରଙ୍କୁ ସ୍ମରଣ କଲା, ମୋତେ ଆସି ରଖନ୍ତୁ ବୋଲି। ଆଚ୍ଛା, ମହାପ୍ରଭୁ କ'ଣ କଲେ? ଚକ୍ରକୁ ପେଶିକି ନକ୍ର ନାଶିଲେ, କୁମ୍ଭୀରକୁ ମାରିଲେ। ଏଠି କୁମ୍ଭୀରର ମୃତ୍ୟୁ ଭୟ ପାଇଁ ସେ ମୃତ୍ୟୁ ପାଇଲା ନା ତାର ଉତ୍ତରଣ ଥିଲା ବୋଲି ସେ ସହଳ ମୃତ୍ୟୁ ପ୍ରାପ୍ତ ହେଲା? ଏଠି ମୃତ୍ୟୁର ପରିଭାଷାଟି କ'ଣ ହେଇପାରିବ ତାହେଲେ?
ଏଠି ମୃତ୍ୟୁ କୁମ୍ଭୀର ପାଇଁ ଆଶୀର୍ବାଦ, କାହିଁକି ନା ସେ ନିଜେ ହୁ ହୁ ଗନ୍ଧର୍ବ, ତ ସିଏ ଅଭିଶପ୍ତ ହେଇକି ଜୀବନ କାଟୁଥିଲେ। ତ ସିଏ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ, ଯିଏ ପୂର୍ବଜନ୍ମର ଇନ୍ଦ୍ରଦ୍ୟୁମ୍ନ, ସିଏ ଏ ଜନ୍ମରେ ହାତୀ, ତ ଗଜରାଜ, ସିଏ ସ୍ତବ କରିଛନ୍ତି। ତ ଭଗବାନ ଆସିକି ସେ ମୂଳ ଶ୍ଲୋକ ଭାଗବତଙ୍କର ମୁଁ ମନେ ପକାଇ ପାରୁନି, କିନ୍ତୁ ସେଥିରେ ଅଛି ଭଗବାନ ଉଭୟଙ୍କୁ ଉଦ୍ଧାର କରୁଛନ୍ତି, କୁମ୍ଭୀରଙ୍କୁ ଗଜକୁ। ତ ସେଠି ଯେଉଁ ହୁ ହୁ ଗନ୍ଧର୍ବ ସିଏ ଭଗବାନଙ୍କୁ ପ୍ରଣାମ କରିକି ନିତ୍ୟଲୋକକୁ ଚାଲି ଯାଉଛନ୍ତି। ତ ତେଣୁ କେବଳ ଗଜେନ୍ଦ୍ର ମୋକ୍ଷ ହେଉନି, ଏଠି ନକ୍ର ମୋକ୍ଷ ବି ହେଇଯାଉଛି, କୁମ୍ଭୀରଙ୍କର ବି ମୋକ୍ଷ ହେଇଯାଉଛି। ତେଣୁ ଭଗବାନ ଯେତେବେଳେ ଯାହାକୁ ମୃତ୍ୟୁ ଦେଉଛନ୍ତି, ସେତେବେଳେ ସେ ତାକୁ ବଧ କରୁନାହାନ୍ତି, ଉଦ୍ଧାର କରୁଛନ୍ତି। ତେଣୁ ପୁତନା ଉଦ୍ଧାର, ପୁତନାର ଶରୀରକୁ ଯେତେବେଳେ ଗୋପବାସୀ ଜାଳି ଦେଉଛନ୍ତି, ସେତେବେଳେ ଅଗରୁ ଚନ୍ଦନ ଦିବ୍ୟ ଗନ୍ଧ ମହକୁଛି। ସାଧାରଣ ଅସୁର ଛାଡ଼ି ଦିଅନ୍ତୁ, ମଣିଷକୁ ଜାଳିଲେ ବି ମାନେ ଦୁର୍ଗନ୍ଧ ହୁଏ। ତ ଏଇଭଳି ଭାବରେ ତେଣୁ ମୃତ୍ୟୁ ପମ୍ପା ସରୋବର ତୀରରେ ଯେତେବେଳେ ରାମଚନ୍ଦ୍ର ବର୍ଷା ଦିନ କେଉଁଠି ଲୁଗା ରଖିବେ, ସ୍ନାନ କରିବାକୁ ଯାଉଛନ୍ତି ଦୁଇ ଭାଇ, ତ ସରଟି ପୋତି ଦେଇକି ତା ଉପରେ ବସ୍ତ୍ର ରଖୁଛନ୍ତି। ସରଟି ପୋତି ଦେଲେ, ତାପରେ ଯେତେବେଳେ ଆସିକି ପାଲଟି ସାରିକି ଲୁଗା ସ୍ନାନ ପରେ ସର ଉଠେଇ ନେଉଛନ୍ତି, ସର ଅଗରେ ରକ୍ତ। ଆରେ ଲକ୍ଷ୍ମଣ ଦେଖ କିଏ ଜୀବ ଅଛି। ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣୀ ବେଙ୍ଗ। ଆହା ହା, ତୋ ଦେହରେ ଆମେ ସର ଘାତ କରିଦେଲୁ, ତୁ କିଛି କହିଲୁନି, ଡାକିଥାନ୍ତୁ ନା। ସେତିକି ବେଳେ ବେଙ୍ଗ କହୁଛି ଯେ ପ୍ରଭୁ, ଯେତେବେଳେ ସାପ ଗ୍ରାସରେ ପଡ଼େ, ମୃତ୍ୟୁ ଗ୍ରାସରେ ପଡ଼େ, ସେତେବେଳେ ସିନା ତୁମକୁ ଡାକେ, ଆଉ ତୁମେ ଯେତେବେଳେ ନିଜ ତୀରର ସ୍ପର୍ଶରେ ମୁକ୍ତି ଦେଉଛ, ଅନ୍ୟ କାହିଁକି ଡାକିବି କାହାକୁ, କି ପ୍ରୟୋଜନ? ତୁମ ସ୍ପର୍ଶରେ ତ ଚିନ୍ମୟତା ପ୍ରାପ୍ତ ହେଇଗଲି। ଭଗବାନ ନିଜେ ଚିନ୍ମୟ ସଚ୍ଚିଦାନନ୍ଦମୟ ନା, ତେଣୁ ଯାହାକୁ ସିଏ ଛୁଇଁ ଦେବେ ତାର ଚିନ୍ମୟ ଉପଲବ୍ଧି ହେଇଯିବ। ତେଣୁ ବେଙ୍ଗଟିର ମଧ୍ୟ କେତେ ସୁନ୍ଦର ଉପଲବ୍ଧି ହେଉଛି। ଇଏ ଭାରତବର୍ଷ ଯେଉଁଠି ମୃତ୍ୟୁକୁ ଅମରତ୍ୱରେ ବ୍ୟଞ୍ଜିତ କରାହୁଏ।
ଅତି ସରଳ ଭାବରେ, ସହଜ ଭାବରେ ପୂଜ୍ୟ ବାବାଜୀ ମହୋଦୟ ଆମକୁ ବୁଝାଉଥିଲେ ଯେ ମୃତ୍ୟୁର ବାସ୍ତବିକ ପରିଭାଷା କ'ଣ। ମୃତ୍ୟୁ ସର୍ବଶୋକସ୍ୟ କାରଣ ଆଦୌ ନୁହେଁ। ମୃତ୍ୟୁ କେବେ ଶୋକର କାରଣ ନୁହେଁ, ମୃତ୍ୟୁ କେବେ ଭୟର କାରଣ ନୁହେଁ, ବରଂ ଆମ କର୍ମ ହିଁ ଆମକୁ ମୃତ୍ୟୁର ଏକ ନୂତନ ସଂଜ୍ଞା ଦିଏ। ଆମେ ମୃତ୍ୟୁକୁ ଭୟ କରୁ। ବାସ୍ତବରେ ଆମେ ଯଦି ଈଶ୍ୱରାଭିମୁଖୀ ହେବା, ସତ୍କର୍ମ ମାର୍ଗରେ ସତ୍ପଥରେ ବାଟ ଚାଲିବା, ତେବେ ମୃତ୍ୟୁଟି ଆମ ପାଇଁ ମୁକ୍ତି ପାଲଟିଯିବ। ତେଣୁ ତାହା ଆମ ପାଇଁ ମୃତ୍ୟୁ ନୁହଁ, ତାହା ଆମ ପାଇଁ ଉଦ୍ଧାରର କାରଣ ପାଲଟିଯିବ। ତେଣୁ ମୃତ୍ୟୁକୁ ମୁକ୍ତିରେ ପରିଣତ କରିବା ପାଇଁ ହେଲେ ଆମକୁ ଈଶ୍ୱର ମନସ୍କ ହେବାକୁ ପଡ଼ିବ, ନାମ କୀର୍ତ୍ତନ କରିବାକୁ ପଡ଼ିବ, ସତ୍ପଥ ଅସତ୍ କର୍ମକୁ ନିଜର ଆଧାର କରିବାକୁ ପଡ଼ିବ। ତେବେ ଆଜି ତ ସମୟ ହେଲାଣି ଆଲୋଚନାକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ସେମିତି ଆପଣଙ୍କର ଆଉ ଏକ ସମସ୍ୟାକୁ ନେଇ ମୁଁ ଆସିବି, ମୁଁ ଭେଟିବି ଆପଣମାନଙ୍କୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।